କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଓଡ଼ିଆ ଶବ୍ଦର ଅର୍ଥ ଜାଣିବା ଆଜିର ଭିଡିଓରେ। ପ୍ରଥମ ଶବ୍ଦଟି ହେଉଛି ଚାହାଳି, ଯାହାର ଅର୍ଥ ହେଉଛି ବିଦ୍ୟାଳୟ। ତରବର ଅର୍ଥ ହେଉଛି ଶୀଘ୍ର। ବାରିଷ୍ଟର ଅର୍ଥ ହେଉଛି ଓକିଲ। ଡଉଲ ଡାଉଲ ଅର୍ଥ ହେଲା ସୁନ୍ଦର। ପ୍ରଚୁର ଅର୍ଥ ହେଉଛି ଅଧିକ। ମନ୍ଦ ଖରାପ। କରୁଣ ଅର୍ଥ ହେଉଛି ଦୁଃଖ। ଚକିତ ଅର୍ଥ ହେଉଛି ଆଶ୍ଚର୍ଯ୍ୟ। ଉତ୍ତମ ମାନେ ହେଲା ଭଲ। ସହାନୁଭୂତି ମାନେ ହେଲା ଦୟାଶୀଳ। ଉପଯୁକ୍ତ ମାନେ ହେଉଛି ଯୋଗ୍ୟ। ଉନ୍ନତି ବିକାଶ। ଆଉଟୁ ପାଉଟୁ ର ମାନେ ହେଲା ଛଟପଟ। ସୌଭାଗ୍ୟ ଭଲ ଭାଗ୍ୟ। ଉତ୍ସାହିତ ଅଧିକ ଖୁସି। ଉଦ୍ୟମ ମାନେ ହେଉଛି ଚେଷ୍ଟା। ନିନ୍ଦା ଖରାପ କହିବା। ଅନ୍ତର ମାନେ ହେଲା ପ୍ରଭେଦ। ବିତରିବା ମାନେ ହେଲା ବାଣ୍ଟିବା। କଳି କହିଲେ ଝଗଡ଼ା। ଆଦରର ଅର୍ଥ ହେଉଛି ସ୍ନେହ। ବିଚ୍ଛେଦ ଅଲଗା ହେବା। ଦ୍ୱନ୍ଦ୍ୱର ମାନେ ହେଉଛି ବିଭ୍ରାନ୍ତି। ଠୁଳ ମାନେ ହେଲା ଗୁଡ଼ିଏ ଜିନିଷ ଏକାଠି କରିବା। ଭଗ୍ନ ଅର୍ଥ ହେଉଛି ଭଙ୍ଗା। କାଳ କାଳ ଅର୍ଥ ହେଉଛି ସବୁଦିନ। ଅଧୀର ଅସ୍ଥିର। ନିର୍ଦ୍ଦୟ ଯାହାର ଦୟା ନାହିଁ। ଶାସ୍ତିର ମାନେ ହେଉଛି ଦଣ୍ଡ। ବିରୋଧର ମାନେ ହେଉଛି ସମର୍ଥନ ନ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ନିଜ ପାଖରେ କିଛି ଶବ୍ଦ ଅଛି ଯାହାର ଅର୍ଥ ଜାଣିବାକୁ ଚାହୁଁଛ, ତା କମେଣ୍ଟରେ ଜଣାଅ, ତାର ଅର୍ଥ କମେଣ୍ଟରେ ମୁଁ ଲେଖିଦେବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ନୂଆ ସଦସ୍ୟ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ଜାଣିପାରିବା ଆଉ ବୁଝିପାରିବା। ତାହେଲେ ଦେଖା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।